ଦର୍ଶକ ବନ୍ଧୁ, ଆଜି ବି ପୂଜା ପାଉଛନ୍ତି ସ୍ୱର୍ଗତ ପ୍ରଦୀପ ମହାରଥୀ। ଆପଣ ସିଧାସଳଖ ଚିତ୍ର ଦେଖୁଥିବେ। ବର୍ତ୍ତମାନ ଖଣ୍ଡଗିରି କୁମ୍ଭମେଳାରେ ଯେଉଁଠି ଯାତ୍ରା ଅନୁଷ୍ଠାନ ପଡ଼ିଛି ବା ଯାତ୍ରା ପାର୍ଟି ଗୁଡ଼ିକ ଆସିଛନ୍ତି, ନାଟକ ପରିବେଷଣ କରୁଛନ୍ତି। ପାଖାପାଖି 10ରୁ 12ଟି ପାର୍ଟି ଏଥିରେ ଅଂଶଗ୍ରହଣ କରିଥିଲେ। ତା ଭିତରେ କଳିଙ୍ଗ ଗଣନାଟ୍ୟ ମଧ୍ୟ ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ନିଜର ସ୍ଥାନ ପକ୍କା କରିଛି। ଆପଣ ସିଧାସଳଖ ଇଏ ଭିଜୁଆଲ ଦେଖୁଥିବେ ଯେ ମଞ୍ଚର ଯିଏ ପ୍ରତିଷ୍ଠାତା ଥିଲେ, ଅର୍ଥାତ୍ ଯେତେବେଳେ ଇଏ କଳିଙ୍ଗ ଗଣନାଟ୍ୟ କରାଯାଇଥିଲା, ଯେତେବେଳେ ପ୍ରତିଷ୍ଠାତା ଥିଲେ ସ୍ୱର୍ଗତ ବିଧାୟକ ପ୍ରଦୀପ ମହାରଥୀ, ଏବଂ ତାଙ୍କ ପରେ ଇଏ ନାଟକ ସେମିତି ଚାଲିଛି, ଅର୍ଥାତ୍ ଇଏ ପାର୍ଟି ବା ଅନୁଷ୍ଠାନ ସେଭଳି ସକ୍ରିୟ ହୋଇ ରହିଛି। ତେଣୁ ଆଜି ବି ଯେତେବେଳେ ପାର୍ଶ୍ୱ ଦେବାଦେବୀଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି, ତା ଭିତରେ ଗଣନାଟ୍ୟର ପ୍ରତିଷ୍ଠାତା, ଅର୍ଥାତ୍ କଳିଙ୍ଗ ଗଣନାଟ୍ୟର ପ୍ରତିଷ୍ଠାତା ପ୍ରଦୀପ ମହାରଥୀଙ୍କୁ ମଧ୍ୟ ଏଠି ପୂଜା ଅର୍ଚ୍ଚନା କରାଯାଉଛି। ଆପଣ ସିଧାସଳଖ ଇଏ ଚିତ୍ର ଦେଖୁଥିବେ କିଭଳି ମଞ୍ଚକୁ ଅର୍ଥାତ୍ କଳାକାରଙ୍କୁ ସୃଷ୍ଟି କରୁଥିବା ପ୍ରଦୀପ ମହାରଥୀଙ୍କୁ ଆଜି ବି ଗଣନାଟ୍ୟ ପକ୍ଷରୁ, ଅର୍ଥାତ୍ କଳିଙ୍ଗ ଗଣନାଟ୍ୟ ପକ୍ଷରୁ ତାଙ୍କୁ ସମ୍ମାନ ଦିଆଯାଉଛି। ଏବଂ ଯେତେବେଳେ ଯାତ୍ରା ଉନ୍ନତି ହେଇନଥିଲା, ସେ ସମୟରେ ମଙ୍ଗ ଧରିଥିଲେ, କିଛି କଳାକାରଙ୍କ ପେଟ ପାଟଣା ପାଇଁ ଯେତେବେଳେ ଲଢ଼େଇ କରୁଥିଲେ, ସେତେବେଳେ ପାର୍ଟି ତିଆରି ହେଇଥିଲା। ଅର୍ଥାତ୍ ଦୀର୍ଘ ଦିନ ଧରିକି ଏ ପାର୍ଟି ସକ୍ରିୟ ରହିଛି। ପାଖାପାଖି 30 ବର୍ଷରୁ ଉର୍ଦ୍ଧ୍ୱ ଧରିକି ଯେତେବେଳେ ଯାତ୍ରା ଅନୁଷ୍ଠାନଟି ସକ୍ରିୟ ରହିଥାଏ, କାହିଁକିନା ଏ ଭିତରେ ଅନେକ ପାର୍ଟି ଆସିଛି, ଅନେକ ପାର୍ଟି ଭାଙ୍ଗି ଯାଇଛି, ଅନେକ ପାର୍ଟି ବିକ୍ରି ମଧ୍ୟ ହେଇଛି। କିନ୍ତୁ ଏଭଳି କ୍ଷେତ୍ରରେ ପ୍ରଦୀପ ମହାରଥୀଙ୍କ ଏ ଗଣନାଟ୍ୟ ବା କଳିଙ୍ଗ ଗଣନାଟ୍ୟ ଏବେ ବି ସକ୍ରିୟ ଅଛି ଏବଂ ପ୍ରତିବର୍ଷ ସ୍ୱତନ୍ତ୍ର ସ୍ଥାନ ରହିଛି ଖଣ୍ଡଗିରିରେ, ଏ ବର୍ଷ ମଧ୍ୟ ରହିଛି। ବଛା ବଛା କଳାକାରଙ୍କୁ ନେଇକି ମଞ୍ଚ ପ୍ରସ୍ତୁତ କରାଯାଇଛି ଏବଂ ମଞ୍ଚ ଭିତରେ ବାରମ୍ବାର ରିପିଟ୍ ନାଟକ ଚାଲିଛି ଏବଂ ତା ଭିତରେ ସଫଳତା ଅର୍ଜନ କରାଯାଉଛି। କିନ୍ତୁ ଆମେ ଯେଉଁ ଦୃଶ୍ୟ ଦେଖିବା ପାଇଁ ଚାହୁଁଛୁ, ଇଏ ହେଉଛି ଆଜ୍ଞା ସେଇ ଯିଏ ପ୍ରତିଷ୍ଠାତା ଥିଲେ କଳିଙ୍ଗ ଗଣନାଟ୍ୟର, ତାଙ୍କୁ ଆଜି ବି କଳାକାରମାନେ ବା ଯେଉଁମାନେ ସମସ୍ତ କର୍ମକର୍ତ୍ତାମାନେ, ଯେଉଁମାନେ କି ଯାତ୍ରା ଅନୁଷ୍ଠାନରେ କାମ କରୁଛନ୍ତି, ପାଖାପାଖି 200ରୁ 300 ଲୋକ ଯେତେବେଳେ କାର୍ଯ୍ୟ କରୁଛନ୍ତି ବା ପେଟ ପାଟଣା ପାଇଁ ଏଠି ରାତି ଅନିଦ୍ରା ହେଇକି କାର୍ଯ୍ୟ କରୁଛନ୍ତି, ସେମାନେ ସମସ୍ତେ ଏଠି ପ୍ରଦୀପ ମହାରଥୀଙ୍କୁ ଅର୍ଥାତ୍ କଳିଙ୍ଗ ଗଣନାଟ୍ୟର ପ୍ରତିଷ୍ଠାତାଙ୍କୁ ସମ୍ମାନ ଦେଉଛନ୍ତି, ପୂଜା ଅର୍ଚ୍ଚନା କରୁଛନ୍ତି, ତାପରେ ଯାଇ ମଞ୍ଚ ଚଢ଼ୁଛନ୍ତି। ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ପ୍ରିୟ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।